ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 26 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସାରା ଦେଶରେ ତୀବ୍ର ଜନ ଆକ୍ରୋଶ ଓ ବିରୋଧ ପ୍ରଦର୍ଶନ ପରେ ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କକ୍ରୋଚ ଜନତା ପାର୍ଟି, ବିଭିନ୍ନ ଛାତ୍ର ସଂଗଠନ ଓ ବିରୋଧୀ ଦଳଗୁଡ଼ିକର କ୍ରମାଗତ ଦାବି ଓ ଆନ୍ଦୋଳନ ଆଗରେ ନଇଁ ଶେଷରେ ଏହି ନିଷ୍ପତ୍ତି ନେଇଛନ୍ତି। ସିଜେପି ନେତୃତ୍ୱାଧୀନ ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦବୀରୁ ଇସ୍ତଫା ଦେବା ସହ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବ୍ୟାପକ ଯୁବ ଛାତ୍ର ଆନ୍ଦୋଳନକୁ କୌଣସି ଦେଶ ବିରୋଧୀ ଶକ୍ତି ଯେପରି ନିଜ ଫାଇଦା ପାଇଁ ବ୍ୟବହାର ନ କରନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ରହେ, ସେଥିପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ସହ କକ୍ରୋଚ ଜନତା ପାର୍ଟି ତୃତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଥିଲା। ଯନ୍ତର ମନ୍ତରରୁ ଆନ୍ଦୋଳନ ପ୍ରତ୍ୟାହାର ହେଲା। କେନ୍ଦ୍ର ସରକାର ଓ ସିଜେପି ପ୍ରତିନିଧିଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପରେ ଏହି ବଡ଼ ନିଷ୍ପତ୍ତି ନେଇଛି ସିଜେପି। ସରକାର ଦ୍ୱିତୀୟ ଦାବି ମଧ୍ୟ ମାନି ନେଇଥିବାର ସିଜେପି ଦାବି କରିଛି। ଅପରାହ୍ନରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ସିଜେପି ମୁଖପାତ୍ର ସୌରଭ ଦାସ ଏବଂ ଆଶୁତୋଷ ରାଙ୍କା ସାମ୍ବାଦିକମାନଙ୍କୁ କହିଥିଲେ ଯେ ସିଜେପି ସଦ୍ଭାବନା ସହ ଧାରଣା ଶେଷ କରିବା ନେଇ ଘୋଷଣା କରୁଛି। କେନ୍ଦ୍ର ସରକାର ସିଜେପିର ଦାବିଗୁଡ଼ିକ ମାନି ନେଇଥିବା ମଧ୍ୟ ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏକ ଦାବି ପୂରଣ ହୋଇସାରିଥିଲା ବେଳେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଛାତ୍ରମାନଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ପୋଲିସ ମାମଲା ପ୍ରତ୍ୟାହାର କରାଯିବ। ଏହା ସହିତ ଭବିଷ୍ୟତରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଏବଂ ନିଟ୍ ପେପର ଲିକ୍ ଘଟଣାରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ନିୟମ ଅନୁସାରେ ସର୍ବାଧିକ କ୍ଷତିପୂରଣ ଦିଆଯିବ। ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ସରକାର ଆମ ଦାବି ଗ୍ରହଣ କରିଥିବାରୁ ଆମେ ସମସ୍ତେ ପ୍ରତିବାଦକାରୀଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ କରୁଛୁ। ସେହିପରି ଆଶୁତୋଷ ରାଙ୍କା ଆହୁରି କହିଛନ୍ତି, 36 ଦିନର ପ୍ରତିବାଦ ପରେ ସରକାର ଆମର ସମସ୍ତ ଦାବି ଗ୍ରହଣ କରିଛନ୍ତି। ଆମେ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ସ୍ଥଳରୁ ଓହରିଯିବାକୁ ଅନୁରୋଧ କରିଛୁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଇସ୍ତଫା ପତ୍ର ଦାଖଲ କରିଥିବା ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିବାର କିଛି ଘଣ୍ଟା ପରେ ଏହି ଘଟଣାକ୍ରମ ସାମ୍ନାକୁ ଆସିଛି। ପ୍ରହ୍ଲାଦ ଯୋଶୀ ଏବେ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, ଗତକାଲି ରଥାରୂଢ ଶ୍ରୀବିଗ୍ରହଙ୍କର ସୁନାବେଶ ଥିଲା। ମହଣ ମହଣ ସୁନାରେ ସୁସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଭିତରଚ୍ଛ ମହାପାତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସୁନାବେଶରେ ସଜ୍ଜିତ କରିବାର ପରମ୍ପରା ରହିଛି। ତଚ୍ଛିଳ ମହାପାତ୍ର ବଡ଼ଠାକୁର ବଳଭଦ୍ରଙ୍କୁ ସୁନାବେଶରେ ସଜ୍ଜିତ କରିବାର ପରମ୍ପରା ରହିଥିଲା ବେଳେ ପୁଷ୍ପାଳକ ସେବାୟତ ଦେବୀ ସୁଭଦ୍ରାଙ୍କୁ ସୁନାବେଶରେ ସଜ୍ଜିତ କରିବାର ପରମ୍ପରା ରହିଛି। ସେପଟେ ସନ୍ଧ୍ୟାରେ ମହାପ୍ରଭୁଙ୍କ ସୁନାବେଶ ଆଉ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବଢିଥିଲା ଭିଡ। ଦର୍ଶନ ପାଇଁ ପୁରୀ ମୁହାଁ ହଜାର ହଜାର ଶ୍ରଦ୍ଧାଳୁ ହୋଇଥିଲେ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ପ୍ରବଳ ଭିଡ ଲାଗି ରହିଥିଲା। ଭୁବନେଶ୍ୱରରୁ ପ୍ରବଳ ସଂଖ୍ୟାରେ ଗାଡି ପୁରୀ ଅଭିମୁଖେ ଯାଇଥିଲା ଆଉ ସମସ୍ତ ଗାଡିକୁ ତାଳବଣିଆ ରୁଟରେ ଛଡାଯାଉଥିଲା। ତେବେ ମାଳତୀ ପାଟପୁରରେ ଅପେକ୍ଷା ସମୟ ପ୍ରାୟ ଦେଢ ଘଣ୍ଟାରୁ ଅଧିକ ବିଳମ୍ବ ହୋଇପାରେ ବୋଲି ପୁରୀ ଟ୍ରାଫିକ କଣ୍ଟ୍ରୋଲ ରୁମ୍ ସୂଚନା ଦେଇଥିଲା। ସୁନାବେଶ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ସନ୍ଧ୍ୟା 5ଟାରୁ ସୁନାବେଶ ଆରମ୍ଭ ହୋଇଥିଲା। ରାତି 11ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ଦେବେ ଓ ପରେ ଓଲାଗି ହେବେ। ପରବର୍ତ୍ତୀ ଖବର, ଜିମ୍ବାୱେ ବିପକ୍ଷରେ ଭାରତ ଦ୍ୱିତୀୟ ଟି-20 ମ୍ୟାଚରେ 90 ରନରେ ବିଜୟ ହାସଲ କରିଛି। ହରାରେ ସ୍ପୋର୍ଟସ କ୍ଲବରେ ଶନିବାର ଦିନ ପ୍ରଥମେ ବ୍ୟାଟିଂ କରି ଭାରତ 219 ରନ୍ ସଂଗ୍ରହ କରିଥିଲା। ଜବାବରେ ପୁରା ଜିମ୍ବାୱେ ଦଳ 17.5 ଓଭରରେ 129 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ ତିନୋଟି ୱିକେଟ ଅକ୍ତିଆର କରିଥିଲେ। ୟଶ ଠାକୁର ଏବଂ ପ୍ରିନ୍ସ ଯାଦବଙ୍କୁ ଦୁଇଟି ଲେଖାଏଁ ୱିକେଟ ମିଳିଥିଲା। ରବି ବିଷ୍ଣୋଇ, ଶିବମ ଦୁବେ ଏବଂ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଏହି ମୁକାବିଲାରେ ଘରୋଇ ଦଳ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଇଶାନ କିଶାନ ଏବଂ ତିଲକ ବର୍ମାଙ୍କ ବିସ୍ଫୋରକ ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 219 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ଇନିଂସ ଆରମ୍ଭ କରିଥିଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା। ଉଭୟ ପ୍ରଥମ ୱିକେଟ ପାଇଁ 10 ରନ୍ ସଂଗ୍ରହ କରିଥିଲେ। ଅଭିଷେକ 8ଟି ବଲ୍ ଖେଳି 8 ରନ୍ ସଂଗ୍ରହ କରିଥିଲେ। ସେ ଆଉଟ ହେଲା ପରେ ପଡ଼ିଆକୁ ପ୍ରବେଶ କରିଥିଲେ ଇଶାନ କିଶାନ।
ଇଶାନ କିଷାନ ଦଳ ପାଇଁ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯିଏକି 44 ବଲ୍ ଖେଳି 81 ରନ୍ ସଂଗ୍ରହ କରିଥିଲେ। ଏଥିରେ 9ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ତିଲକ ବର୍ମା ଅପରାଜିତ ରହି 60 ରନ୍ ସଂଗ୍ରହ କରିଥିଲେ। ଏଥିରେ 5ଟି ଚୌକା ଏବଂ 3ଟି ଛକା ସାମିଲ ଥିଲା। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ରାଜ୍ୟରେ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି ରବିବାର ପାଇଁ ଯାଜପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜକୁ ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଅଗଷ୍ଟ 16ରେ ଅବସର ନେବେ ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆ। ତାଙ୍କୁ ଅବସର ନେବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ସହ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ନୂଆ ପୋଲିସ ଡିଜି ଚୟନ ପାଇଁ ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ପୋଲିସ ଡିଜି ଚୟନ ପାଇଁ ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ବସିବ ବୈଠକ। ରାଜ୍ୟ ସରକାର ପଠାଇଥିବା 11 ନାଁକୁ ନେଇ ହେବ ଚର୍ଚ୍ଚା ଓ ଆଲୋଚନା। ବରିଷ୍ଠତା ଦୃଷ୍ଟିରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଜେଲ ଡିଜି ସୁଶାନ୍ତ ନାଥ, ଗୋଇନ୍ଦା ନିର୍ଦ୍ଦେଶକ ଆରପି କୋଚେଙ୍କ ନାଁ ପରବର୍ତ୍ତୀ ଡିଜିପି ପାଇଁ ଅଧିକ ଚର୍ଚ୍ଚାରେ ରହିଛି। ଏହି 3 ଜଣଙ୍କୁ ବାଦ ୟୁପିଏସସିକୁ ଆହୁରି 8 ଜଣଙ୍କ ନାଁ ଗୃହ ବିଭାଗ ପଠାଇଥିବା ଜଣାପଡ଼ିଛି। 1994 ବ୍ୟାଚର ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ, 1995 ବ୍ୟାଚର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ପିଏସ୍ ରଣପିସେ, ସନ୍ତୋଷ ବାଲା ଏବଂ 1996 ବ୍ୟାଚର ଅରୁଣ ବୋଥ୍ରା, ସୁନୀତା କାକରଙ୍କ ନାଁ ପଠାଯାଇଛି। ଏମାନଙ୍କ ମଧ୍ୟରୁ 3 ଆଇପିଏସ୍ ରିତୁ ଆରୋରା, ପିଏସ୍ ରଣପିସେ ଓ ସୁନୀତା କାକରନ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେବେ ନୂଆ ପୋଲିସ ଡିଜିଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହା ସହ ଆଇନ ଶୃଙ୍ଖଳାରେ ସରକାରଙ୍କୁ ଛବି ସୁଧାରିବା ଦାୟିତ୍ୱ ମଧ୍ୟ ନୂଆ ଡିଜିଙ୍କ କାନ୍ଧରେ ଭାରି ପଡ଼ିପାରେ। ଆସନ୍ତା 7 ତାରିଖରେ ନୂଆଦିଲ୍ଲୀରେ ୟୁପିଏସସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ପ୍ରଥମ ତଥା ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ କେଉଁ 3 ନାଁ ସୁପାରିଶ ହେଉଛି, ତାହା ଉପରେ ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଯିବା ଘଟଣାରେ ଗତକାଲି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ରାଜନେତା କାର୍ତ୍ତିକ ପାଣ୍ଡିଆନ କ୍ୟାପିଟାଲ ଥାନାରେ ହାଜର ହେବାର ଥିଲା। କିନ୍ତୁ ବିଦେଶରେ ଥିବା ହେତୁ ସେ ହାଜର ହେବେ ନାହିଁ ବୋଲି ଜଣାଯାଇଛି। ଏନେଇ ସେ ପୋଲିସକୁ ଇମେଲ ଯୋଗେ ସୂଚନା ଦେଇଥିଲେ। ଯଦି ସମ୍ଭବ ଭିଡିଓ କନଫରେନ୍ସିଂ ଜରିଆରେ ବୟାନ ନେବାକୁ ନିବେଦନ କରିଥିଲେ ଭିକେ ପାଣ୍ଡିଆନ। ତାହା ନହେଲେ ସେ ବିଦେଶରୁ ଫେରିବା ପରେ ହାଜର ହେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ନିର୍ଯାତନା ଏବଂ ଅସଦାଚରଣ ଅଭିଯୋଗ ଆଣିଲେ ହଷ୍ଟେଲ ଛାତ୍ରଛାତ୍ରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଏନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ପ୍ରଧାନ ଶିକ୍ଷୟିତ୍ରୀ, ଷ୍ଟାଫ ଓ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରିଛନ୍ତି। ଏବେ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବେ। ଅନୁସନ୍ଧାନ ଉପରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟରକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣା ଫଳରେ ସ୍କୁଟରରେ ଯାଉଥିବା ବାପା ଓ ଝିଅଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଲୋକ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଏହି ଦୁଃଖଦ ଘଟଣାରେ 2 ଜଣଙ୍କର ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଜଣେ ବୃଦ୍ଧାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ ପାଇଁ ଆସିଥିବା ଲୁଟେରା ତାଙ୍କୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଗତକାଲି ରାତ୍ରିରେ ଘରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ମୃତା ହେଲେ 75 ବର୍ଷୀୟା ଶାନ୍ତିଲତା ପ୍ରଧାନ। ଜଟଣୀ ଥାନା ଅଧୀନସ୍ଥ ଉପରବସ୍ତ ଗ୍ରାମରେ ବୃଦ୍ଧା ଏକା ରହୁଥିଲେ ଏବଂ ତାଙ୍କ ପୁଅ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମେଡିକାଲରେ ଥିଲେ। ଗତକାଲି ଘରେ କେହି ନଥିବା ଏବଂ ବର୍ଷା ଲାଗି ରହିଥିବାର ସୁଯୋଗ ନେଇ ଲୁଟେରା ଘରେ ପଶି ଆକ୍ରମଣ କରିଥିବାର ଅନୁମାନ କରାଯାଉଛି। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ବର୍ଗଙ୍କ ଠାରୁ ଖବର ପାଇ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ତୁଷରା ଦେଓଗାଁ ରାସ୍ତା ଗଞ୍ଜେଇ କରିଡର ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ଗତକାଲି ତୁଷରା ପୋଲିସ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ତୁଷରା ଥାନା ଜାମୁଟ ଗୁଡଭେଲା ରାସ୍ତା ଉପରେ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଦ୍ରୁତଗତିରେ ଆସୁଥିବା OD 02 AH 0732 pickup ଗାଡି ରାସ୍ତା ଉପରେ ଛାଡ଼ିଦେଇ ଦୁଇ ଜଣ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଥିଲେ। ଏନେଇ ତୁଷରା ପୋଲିସ ଗାଡିକୁ ଯାଞ୍ଚ କରିବା ପରେ ବସ୍ତା ବସ୍ତା ଗଞ୍ଜେଇ ରହିଥିଲା, ଯାହାର ଓଜନ ପ୍ରାୟ 6 କ୍ୱିଣ୍ଟାଲ 19 କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ବେଳେ ଗଞ୍ଜେଇ ଓ ଗାଡିକୁ ଜବତ କରି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବିଭିନ୍ନ ବିଭାଗ, ମିଶନ ଓ ପ୍ରକଳ୍ପରେ କାର୍ଯ୍ୟରତ ପରାମର୍ଶଦାତା, project management unit, technical support unit ଏବଂ ଅନ୍ୟ ସମାନ ପ୍ରକାରର ସଂସ୍ଥାମାନଙ୍କ ପାଇଁ ରାଜ୍ୟ ସରକାର ପୁଣି ଥରେ ରିହାତି ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥାର ଅବଧିକୁ 2026 ଜୁଲାଇ 1ରୁ ବଢ଼ାଇ 2026 ଅକ୍ଟୋବର 1 ପର୍ଯ୍ୟନ୍ତ କରାଯାଇଛି। ଏହା ଫଳରେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ସେମାନଙ୍କ ପାରିଶ୍ରମିକ ପ୍ରଦାନ ପଥ ପରିଷ୍କାର ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଅଫିସ ମେମୋରାଣ୍ଡମରେ କୁହାଯାଇଛି ଯେ 2025 ଜୁଲାଇ 31ରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି ଶ୍ରେଣୀର ନିଯୁକ୍ତି ପାଇଁ ଲାଗୁଥିବା ବ୍ୟବସ୍ଥା 2026 ଜୁଲାଇ 1 ପର୍ଯ୍ୟନ୍ତ ବଳବତ୍ତର ଥିଲା। ବର୍ତ୍ତମାନ ସରକାର ଏହି ଅବଧିକୁ ଆଉ 3 ମାସ ବୃଦ୍ଧି କରି 2026 ଅକ୍ଟୋବର 1 ପର୍ଯ୍ୟନ୍ତ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2026 ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ଅନ୍ୟ ସମାନ ପ୍ରକାର ସଂସ୍ଥାମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇପାରିବ। ଏଥିପାଇଁ ସମସ୍ତ ବିଭାଗକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅର୍ଥ ବିଭାଗ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହ ଭାରତୀୟ ଇକ୍ୱିଟି ବଜାର ପାଇଁ ଖରାପ ସମୟ ଥିଲା। ଅଶୋଧିତ ତୈଳ ଦରରେ ବୃଦ୍ଧି ଏବଂ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ପ୍ରଭାବରେ ନିବେଶକମାନେ ସବୁଦିନ ବିପୁଳ ପରିମାଣର ସେୟାର ବିକ୍ରି କରିଥିଲେ। ସମସ୍ତ ପାଞ୍ଚଟି କାରବାର ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ କିଛି କିଛି ପଏଣ୍ଟ ହରାଇଥିଲା। ଏହି ସପ୍ତାହରେ ସେନ୍ସେକ୍ସ 2092 ପଏଣ୍ଟ ହରାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ଏହାର ସର୍ବନିମ୍ନ ସ୍ତର 23,767 ପଏଣ୍ଟକୁ ଖସି ଆସିଛି। ଦେଶର କିଛି ବଡ଼ କମ୍ପାନୀର ଆର୍ଥିକ କାରବାରର ଆଶାନୁରୂପ ନ ରହିବା, ଅଶୋଧିତ ତୈଳ ଦର ବ୍ୟାରେଲକୁ 100 ଡଲାରର ଉପରକୁ ଚାଲିଯିବା, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 96ରୁ 97 ଟଙ୍କା ସ୍ତରରେ ରହିବା, ହରମୁଜ ପ୍ରଣାଳୀରେ ଦେଖାଦେଇଥିବା ଅନିଶ୍ଚିତତା ଆଦି କାରଣ ପାଇଁ ନିବେଶକମାନେ ସେୟାର ବିକ୍ରି କରିଥିଲେ। ଆସନ୍ତା ସପ୍ତାହରେ ଘୋଷଣା ହେବାକୁ ଥିବା କମ୍ପାନୀଗୁଡ଼ିକର ଆର୍ଥିକ ଫଳାଫଳ, ଅଶୋଧିତ ତେଲ ଦର ଉପରେ ବଜାରରେ କିଭଳି କାରବାର ହେବ ତାହା ନିର୍ଭର କରିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।